ଅଜାତିରେ ବିବାହ ପାଇଁ ଶବକୁ ମିଳିଲାନି ଚାରି କାନ୍ଧ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ପାଟଣାଗଡ଼ ବ୍ଲକ ମରୁଆ ପଞ୍ଚାୟତରେ। ପାଢ଼େଲ ଗାଁରେ ଜଣେ ବ୍ୟକ୍ତି ଅଜାତିରେ ବିବାହ କରିଥିବାରୁ ମୃତ୍ୟୁ ପରେ ଗାଁର କେହି ବି ଶବକୁ ଛୁଇଁ ନଥିଲେ। ଏଭଳିକି ବନ୍ଧୁବାନ୍ଧବ ଏବଂ ସମାଜ ମଧ୍ୟ ଦୂରେଇ ଯାଇଥିଲେ। ସୂଚନା ଅନୁଯାୟୀ ମୃତ ଯୁବକ ଜଣକ ବାହାର ରାଜ୍ୟରୁ ଆସି ପାଢ଼େଲ ଗାଁରେ ଏକୁଟିଆ ରହୁଥିଲେ। ତାଙ୍କର ବିବାହ ଅନ୍ୟ ଏକ ଜାତିରେ ହୋଇଥିବାରୁ କେହି ତାଙ୍କ ମୃତ୍ୟୁ ପରେ ପାଖକୁ ଆସିନଥିଲେ। ସେହି ସମୟରେ ଖବର ପାଇ ସେବା ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଏକାଠି ହୋଇ ଉକ୍ତ ଯୁବକଙ୍କ ଶବକୁ ଶଗଡ଼ରେ ବୋହି ନେଇ ଶବ ସତ୍କାର କରିଥିଲେ। ଏଭଳି ହୃଦୟ ବିଦାରକ ଦୃଶ୍ୟ କେବଳ ଗୋଟିଏ ପ୍ରମାଣ କରିପାରେ କି ଏବେ ବି ଆମ ସମାଜରେ ଅନ୍ଧବିଶ୍ୱାସ ଓ କୁସଂସ୍କାରରେ ବୁଡ଼ି ରହିଛି। ଲୋକଙ୍କ ମନରୁ ଏଭଳି ମାନସିକତା କେବେ ଦୂର ହେବ? ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।